ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାପ୍ରଭୁଙ୍କ ବାର୍ଷିକ ଉତ୍ସବ ଓ ନାମଯଜ୍ଞ। ସୋମବାର ମାଘ ମାସ ଶୁକ୍ଳ ନବମୀ ତିଥିରେ ଦାମନଯୋଡ଼ି ଉପକଣ୍ଠସ୍ଥ ଭେଜାପୁଟସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାପ୍ରଭୁଙ୍କ ବାର୍ଷିକ ଉତ୍ସବ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ମରିଚମାଳ ନଦୀରୁ କର୍ତ୍ତା ପ୍ରଭୁଚରଣ ସାହୁ ଓ ସହଧର୍ମିଣୀ ରେଣୁବାଳା ସାହୁଙ୍କ ସମେତ ବହୁ ମହିଳା ଭକ୍ତ କଳସୀରେ ଜଳ ଆଣି ସ୍ଥାପନା କରିବା ପରେ ଅଧିବାସ ହୋଇଥିଲା। ସୋମବାର ସକାଳ 6 ଘଟିକାଠାରୁ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ଅଷ୍ଟପ୍ରହର ଧରି ଚାଲିଥିବା ଏହି ନାମ ସଂକୀର୍ତ୍ତନ ପରଦିନ ଅର୍ଥାତ୍ ମଙ୍ଗଳବାର ସକାଳ 6ଟାରେ ସମାପନ ହେବ ଓ ପରେ ପରେ ନଗର ପରିକ୍ରମା ହୋଇ ଦଧିଭାଣ୍ଡ ଭଞ୍ଜନ ହେବ ବୋଲି ସୂଚନା ମିଳିଛି। ମନ୍ଦିର ପରିଚାଳନା କମିଟି ସଂକୀର୍ତ୍ତନ ମଣ୍ଡଳୀ ସମେତ ଶୁଣ୍ଢିପୁଟ ସେକ୍ଟର 1 ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର, ସେକ୍ଟର 3, ପୁଟୁରାଘାଟି, ଗୌଡ଼ଗୁଡ଼ାର ଦୁଇଟି ଦଳ ସମେତ ବହୁ ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ମନ୍ଦିରର ନିତ୍ୟ ପୂଜକ ମାନସ କୁମାର ଦାସ ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନା କରିଥିବା ବେଳେ ସନ୍ତୋଷ କୁମାର ଦାସ ଓରଫ ଚଗଲୁ ନନା ଓ ବାସୁଦେବ ରଥ ସହଯୋଗ କରିଥିଲେ। ସନ୍ଧ୍ୟାରେ ସମସ୍ତ ଭକ୍ତ, ଶ୍ରଦ୍ଧାଳୁ, ଆଗନ୍ତୁକ ତଥା ସର୍ବସାଧାରଣଙ୍କ ପାଇଁ କମିଟି ପକ୍ଷରୁ ଅନ୍ନପ୍ରସାଦ ଆୟୋଜନ କରାଯାଇଥିଲା। ମନ୍ଦିର ପରିଚାଳନା କମିଟି, ଶ୍ରୀ ସିଦ୍ଧେଶ୍ୱର ବଜାର କମିଟି, ଗ୍ରାମବାସୀ ମିଳିତ ଭାବେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।